ମୁଁ ଆଜି ଆପଣମାନଙ୍କ ପାଇଁ ନାନଖଟାଇର ରେସିପି ନେଇକି ଆସିଛି। ଏବେ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ସମସ୍ତେ ମିଠା ଓ ପିଠା ତିଆରି କରୁଛନ୍ତି, କିନ୍ତୁ ମୁଁ ଏଇ ନାନଖଟାଇ ବିସ୍କେଟଟି ବନେଇଛି। ଆମେମାନେ ଭାଇ ଘରକୁ ଖାଲି ମିଠା ନେଇକି ଗଲେ ତ ଚଳିବନି, ସାଇଡ଼୍ରେ ଆଉ କିଛି ତ ନେବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଏଇ ନାନଖଟାଇ ବିସ୍କେଟ୍ ଠାରୁ ଆଉ ଅଧିକା ଭଲ କ'ଣ ହେଇପାରିବ? କାରଣ ଏଇଠି ଆମର ହୋମମେଡ଼୍ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି, ଆଉ ଭାଇ ସହିତ ଅଲଗା ମାନେ ମଧ୍ୟ ଖାଇକି ଏହାକୁ ବହୁତ ଖୁସି ହେଇଯିବେ। ତ ଆପଣଙ୍କୁ ଏଇ ନାନଖଟାଇ ବିସ୍କେଟଟି ଆପଣ ଆପଣଙ୍କ ସୁବିଧା ଅନୁସାରେ ବନେଇ ପାରିବେ, ଯେମିତିକି 10-15 ଦିନ ଆଗରୁ ମଧ୍ୟ ବନେଇଲେ ଏଇଟାକୁ ଚଳିବ।
ଏଇଟିକୁ ମିଠା କିମ୍ବା ପିଠା ଭଳିଆ ଗୋଟେ ଦିନ ଆଗରୁ କିମ୍ବା ସେଇ ଦିନ ବନେଇକି ରଖିବା କିଛି ଜରୁରୀ ନାହିଁ। ତ ଆପଣ ଏଇଟାକୁ ପୂର୍ବରୁ ବନେଇଲେ ମଧ୍ୟ ଚଳିବ।
ଆଉ ଏଇଟା ମିନିମମ୍ 15 ଟୁ 20 ଡେଜ୍ ଆପଣ ଷ୍ଟୋର୍ କରିକି ରଖିପାରିବେ।
ତାହେଲେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆଗକୁ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଏଇ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍ ପାଉଡ଼ର ସୁଗାର ନେଇ ନେଇଛି। ଆମର ଗ୍ରାମରେ ହିସାବ କଲେ ଏଇଟା 150 ଗ୍ରାମ ହେବ। ଆଉ ଏଠି ମୁଁ ଗୋଟେ କପ୍ ଗୁଆ ଘିଅ ମଧ୍ୟ ନେଇ ନେଇଛି, ଆଉ ଏଇଟା ଆମର 150 ml ହେବ। ତ ଦୁଇଟାକୁ ଆମେ ବହୁତ ଭଲ ଭାବେ ମିକ୍ସ କରିବା, ସେ ପର୍ଯ୍ୟନ୍ତ ମିକ୍ସ କରିବା ଯେପର୍ଯ୍ୟନ୍ତ ଏଇଟା ଫ୍ଲପି ନ ହେଇଯାଇଛି। ଯଦି ଆପଣଙ୍କ ପାଖେ ହ୍ୟାଣ୍ଡ ବିଟର୍ ଅଛି, ଆପଣ ହ୍ୟାଣ୍ଡ ବିଟର୍ ସାହାଯ୍ୟରେ ମଧ୍ୟ ଏଟାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ଯେମିତି ଦେଖନ୍ତୁ କେମିତି ଫ୍ଲପି ହେଇଯାଇଛି। ବର୍ତ୍ତମାନ ମୁଁ ଏଇଟାକୁ ଭଲ ଭାବେ ମିକ୍ସ କରିଦେଇଛି, ଆଉ ଏଇଟା ଆମର ପୁରା ଫ୍ଲପି ହେଇଯାଇଛି।
ଏଠି ବେକିଂ ସୋଡ଼ା 1 ଟି ସ୍ପୁନ୍ ଆଡ଼୍ କରିଦେଇଛି।
ଆଉ ଏଠି ମୁଁ ଗୋଟେ ପିଞ୍ଚ ଅଫ୍ ସଲ୍ଟ ନେଇଛି, ଜଷ୍ଟ ଅଳ୍ପ ସଲ୍ଟ ଆଡ଼୍ କରନ୍ତୁ, ଜଷ୍ଟ ଟେଷ୍ଟ ପାଇଁକା। ଆଉ ମୁଁ ଏଠି 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ମଧ୍ୟ ନେଇ ନେଇଛି। ଆଉ ଏଇ ସବୁକୁ ମୁଁ ଭଲ ଭାବେ ମିକ୍ସ କରି ନେଉଛି ଗୋଟେ ସ୍ପାଟୁଲା ସାହାଯ୍ୟରେ। ଆଉ ଏଇଠି ଭଲ ଭାବେ ମିକ୍ସ ହେଲା ପରେ ମୁଁ ଏଠି ମଇଦା ବର୍ତ୍ତମାନ ଆଡ଼୍ କରିବି। ମଇଦା ମୁଁ ଏଠି 300 ଗ୍ରାମର ମଇଦା ନେଇଛି, ଆଉ ଏଠି ମୁଁ 50 ଗ୍ରାମର ମାନେ ବେସନ ନେଇ ନେଇଛି। ତ ଆମର କପ୍ ୱାଇଜ୍ ହେଲେ ଆମେ 2 କପ୍ ମଇଦା ଆଉ ଅଧା କପ୍ ବେସନ ଆମେ ଏଠି ଆଡ଼୍ କରିବା। ଆଡ଼୍ କରିକି ଆମେ ଏଇ ଦୁଇଟିକୁ ଭଲ ଭାବେ ଛାଣିଦେବା, ଯେମିତି ଆମର ଏଥିରେ କିଛି ଲମ୍ପସ୍ ରହିବନି। ତ ଭଲ ଭାବେ ଛାଣିଲା ପରେ ଆମେ ସେଇଥିରେ ମିକ୍ସ କରିନେବା ଧୀରେ ଧୀରେ କରିକି। ତ ମୁଁ ଦେଖନ୍ତୁ, ମୁଁ ସେଇଥିରେ ଡାଇରେକ୍ଟ ହିଁ ସେଇ ଯେଉଁ ମିକ୍ସଚର୍ ରଖିଥିଲି, ୱେଟ୍ ମିକ୍ସଚର୍, ସେଥିରେ ହିଁ ମୁଁ ଏଇଟାକୁ ଛାଣି ଦେଇଛି। ଆଉ ଗୋଟେ ସ୍ପାଟୁଲା ସାହାଯ୍ୟରେ ଏଇଟାକୁ ଭଲ ଭାବେ ଧୀରେ ଧୀରେ କରିକି ମୁଁ ବର୍ତ୍ତମାନ ମିକ୍ସ କରି ନେଉଛି। ଦେଖନ୍ତୁ, ଆପଣ ଏମିତି ହିଁ ଧୀରେ ଧୀରେ ମିକ୍ସ କରିବେ କଟ୍ ଆଉ ଫୋଲ୍ଡ ମେଥଡ଼ରେ। ତାପରେ ମୁଁ ଏଠି ଗୋଟେ ଟି ସ୍ପୁନ୍ ଇଲାଇଚି ପାଉଡ଼ର ଆଡ଼୍ କରିଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ତ ଏଇଟାକୁ ଦେଖନ୍ତୁ, ଭଲ ଭାବେ ମିକ୍ସ କଲା ପରେ ଆମେ ଏମିତି ଧୀରେ ଧୀରେ ହାତ ସାହାଯ୍ୟରେ ଆମେ ଚକଟିବା, ଯେମିତି ଆମେ ଅଟା ଚକଟୁ ସେଇ ଟାଇପ୍ର ଚକଟିକି ଗୋଟେ ଯେମିତି ଡୋର କନସିଷ୍ଟେନ୍ସି ଆସିବ, ଆମେ ସେଇ ପର୍ଯ୍ୟନ୍ତ ଆମେ ଏହାକୁ ଚକଟିକି ଧୀରେ ଧୀରେ ହାଲକା ହାଲକା ହାତରେ ଆପଣ ଚକଟିବେ। ଚକଟିଲା ପରେ ମୁଁ ୟାକୁ କ'ଣ କରିବି ନା, ଆଉ ଭଲ ଭାବେ ଯେତେବେଳେ ଚକଟି ହେଇଯିବ, ତାକୁ ମୁଁ କିଛି ସମୟ ଫ୍ରିଜ୍ରେ ଷ୍ଟୋର୍ କରିଦେବି। ଯେମିତିକି ଆମେ ୟାକୁ ଅଧଘଣ୍ଟା ଆପଣ ମିନିମମ୍ ଷ୍ଟୋର୍ କରନ୍ତୁ, ଯଦି ଆପଣ ମ୍ୟାକ୍ସିମମ୍ ଚାହିଁଲେ ବି 1 ଆୱାର, 2 ଆୱାର ଆପଣ ଷ୍ଟୋର୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ଫ୍ରିଜ୍ରେ ଷ୍ଟୋର୍ କଲା ପରେ ମୁଁ କାଢ଼ି ଦେଇଛି। ବର୍ତ୍ତମାନ ଆଦେହରୁ ଗୋଟେ ସ୍ମଲ୍ ସ୍ମଲ୍ ବଲ୍ ବନାଉଛି। ଆପଣ ଗୋଟେ ସାଇଜ୍ର ହିଁ ବଲ୍ ବନାନ୍ତୁ। ଆଉ ବଲ୍ ବନେଇଲା ପରେ ମୁଁ ୟାକୁ ବର୍ତ୍ତମାନ ଗୋଟେ ମାନେ କେକ୍ ଟିନ୍ ନେଇ ନେଇଛି। ଆମେ କେକ୍ ଟିନ୍ ସାହାଯ୍ୟରେ କରିବା, ଆମେ ଏଇଟା ଚୁଲିରେ ବେକ୍ କରିବା। ତ କେକ୍ ଟିନ୍ରେ ମୁଁ ଏମିତି ବଟର୍ ପେପର୍ ଲଗେଇକି, ଦେଖନ୍ତୁ, ମୁଁ ଏଠି ଚାରୋଟି ବଲ୍ ନେଇ ନେଇଛି। ତ ଆପଣ ଚାରୋଟି ହିଁ ବଲ୍ ନିଅନ୍ତୁ, ବେଶୀ ନେଲେ ଏଇଟା ଫୁଲିବ ଟିକେ, ତ ଫୁଲିଲା ପରେ ଆପଣ ମାନେ ଲାଗିଯିବ। ତ ସେଥିପାଇଁକା ଆପଣ କ'ଣ କରନ୍ତୁ ନା, ଚାରୋଟି ହିଁ ନିଅନ୍ତୁ ଆଉ ଛାଡ଼ି ଛାଡ଼ିକି ରଖନ୍ତୁ। ଆଉ ଦେଖନ୍ତୁ, ମୁଁ ଉପରେ ଗୋଟେ ଗୋଟେ ଆଲମଣ୍ଡ ଲଗେଇ ଦେଇଛି। ଆପଣ ଚାହିଁଲେ କାଜୁ କିମ୍ବା ଅଲଗା ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପସନ୍ଦ ଅନୁସାରେ ଆ ଉପରେ ଦେଇପାରିବେ। ଜଷ୍ଟ ଏଇଟା ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଟା ଏଥିରେ ବର୍ତ୍ତମାନ ଉପରେ ଦେଇଦେଇଛି। ଆଉ ବର୍ତ୍ତମାନ ଆମେ ଏହାକୁ ବେକ୍ କରିବା ଚୁଲିରେ। ଦେଖନ୍ତୁ, ମୁଁ ଗୋଟେ ଏଠି ହାଣ୍ଡି ଗରମ କରି ନେଇଛି। ମୋଟା ବାଲା ହାଣ୍ଡି ନିଅନ୍ତୁ, ଆଉ ଏମିତି ଭିତରେ ଗୋଟେ ଷ୍ଟାଣ୍ଡ ରଖିକି ଆମେ ଏହାକୁ 30 ମିନିଟ୍ ଯାଏଁ ପୁରା ସ୍ଲୋ ଫ୍ଲେମ୍ରେ ବେକ୍ କରିବା।
ତାପରେ ଏଠି ଯେଉଁ ବଲ୍ ଗୁଡ଼ାକ ଥିଲା, ଆଉ ବାକି ବଲ୍ ଗୁଡ଼ିକୁ ମୁଁ ଗୋଟେ ବେକିଂ ଟ୍ରେରେ ରଖିଦେଇଛି। ଦେଖନ୍ତୁ, ଏଇଭଳିଆ ଭାବେ ରଖିକି ତା ଉପରେ ମଧ୍ୟ ଆଲମଣ୍ଡ ଗୋଟେ ଗୋଟେ ଦେଇଦେଇଛି। ଆମେ ଏହାକୁ ବେକ୍ କରିବା ଓଟିଜିରେ 30 ମିନିଟ୍ ପାଇଁ ଆଉ 150 ଡିଗ୍ରୀ ସେଲସିୟସରେ ବେକ୍ କରିବା। ତାପରେ ଦେଖନ୍ତୁ, ଆମର ଏଠି ଯେଉଁ ଚୁଲିରେ ଯେଉଁଗୁଡ଼ିକୁ ଆମେ ବେକ୍ କରିଥିଲେ, ବର୍ତ୍ତମାନ ସେଗୁଡ଼ିକୁ ମଧ୍ୟ ବେକ୍ ହେଇକି ରେଡ଼ି ହେଇଯାଇଛି। ଆଉ ଉପରେ ଦେଖନ୍ତୁ କେତେ ସୁନ୍ଦର କ୍ରାକ୍ ଆସିଛି, କଲର୍ ମଧ୍ୟ ବଢ଼ିଆ ଆସିଛି, ଆଉ ସ୍ମେଲ୍ ମଧ୍ୟ ଆର ବହୁତ ବଢ଼ିଆ ହିଁ ଆସେ। ଆଉ ଦେଖନ୍ତୁ, ଓଟିଜିରେ ବି ମୁଁ ଯେଉଁଗୁଡ଼ିକୁ ବେକ୍ କରିଥିଲି, ସେଗୁଡ଼ିକୁ ମଧ୍ୟ ବେକ୍ ହେଇକି ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଗୁଡ଼ିକ। ଆପଣ ଏଇଭଳି ଭାବେ ବନାନ୍ତୁ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଆପଣ ଏହାକୁ ମଧ୍ୟ ମାନେ 20-25 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ।
ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣ ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ସମସ୍ତେ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏମିତି ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ ହି ଭଲ ଭଲ ଭିଡ଼ିଓ ବନେଇକି ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।